ଆଉ ଉପହାରଟା ଦେଖ, ଝୁନା ପାଇଁକି ଚପଲ ମାଳ। ମୁଣ୍ଡ ପୁରା ଏଠି, ତମେ ଯାଉନ। ଆଉ ଦେଖ, ସକାଳ ପୁରୀ ଏମିତି ପାଗ କରିଛି ଯେ ମାନେ ସୂର୍ଯ୍ୟ ବାହାରିନାହାନ୍ତି ସକାଳ ପୂରୁ। ଆଜି ବଢ଼ିଆ ପାଗ କରିଛି, ନା ବର୍ଷା ହଉଛି ନା ଖରା ହଉଛି, ଯେମିତି ରଜରେ ଯେମିତି ପାଗ କରେନି ପୁରା ସେମିତି ପାଗ କରିଛି। ଆଉ ମିଟୁ ଦେଖ, ମିଟୁ ଆ ମିଟୁ ଖାଲି ଉଡ଼ି ଉଡ଼ି ହଉଛନ୍ତି। ମିଟୁ ମିଟୁ ସେ କେନ ହଉଛି ମିଟୁ, ସେ ମୁଣ୍ଡ ହଲଉଛନ୍ତି। ଆଉ ଦେଖ, ସେ ଏତେ ବଡ଼ ଏବେ ହେଇଗଲେଣି କି ସେ ନିଜେ ଉଡ଼ିଯିବେ, କିନ୍ତୁ ଯାହା ବି ହଉ ଆଜି ଯାଏଁ ସେ କେବେ ଉଡ଼ିକି ଯାଉନାହାନ୍ତି, ସେ ରହିଛନ୍ତି। ମିଟୁ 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 ତା ପୁରା ପର ହେଇଛି, ସେ ଚାହିଁଲେ ସେ ସଙ୍ଗେ ସଙ୍ଗେ ଉଡ଼ିକି ପଳେଇବେ, ଏବେ ସେ ଯାଉନାହାନ୍ତି। ମିଟୁ ମିଟୁ ଯା ଯା ପଳା ଯା। ମିଟୁ ମିଟୁ ସେ ସାଙ୍ଗ ଯାଇ ବସି ଦିଅନ୍ତୁ ନା, ସେ ସାଙ୍ଗରେ ବସି ତା କାମୁଡ଼ି, ତା ଗୋଡ଼ କାମୁଡ଼ି ଦେଖୁନୁ, ନାଗୁଛନ୍ତି, ଭଲ ଲାଗୁଛନ୍ତି। ଆଉ ଭାଉଜ ତାଙ୍କର ଅଲରେଡ଼ି ଭାତ ରେଡ଼ି କରିଦେଲେଣି। ଆଜି ପୂଜା କରିଦେଇଛ ନା ଭାତ?
ନା ନା।
ଆଜି ଠିକ୍ ଅଛି ନା? 2 ଦିନ ହେଲା ତ ପେଜ ଭାତ ଦଉଛ କରିକି।
ମାଙ୍କୁ ପଚାର, ମତେ କଣ ପଚାରୁଛ? ମା ପରେ ପେଜ କରିଦଉଛନ୍ତି।
ହଁ, ତମେ ରାନ୍ଧିବ, ମା କରିବେ ପେଜ।
ଆଉ ଏ କାଲି ଦେଖିଲେନି, ମିଛରେ କହିଲେ ଭାତ ହେଇନି।
ହଁ, ସେଇ ପେଜ କରିଦେବେ।
କଣ ଗନ୍ଧ,
ଗନ୍ଧଉଛି
କଣ ଗନ୍ଧିଲା?
କିସ ପକେଇଥିବ ଜାଣିଥିବ।
ଏଇଟା ଗନ୍ଧଉଛି ନା କଣ?
ହଉ ଉଠାଣ ଉଠାଣ,
ନା, ସେ ଟିକେ ବସିଯାଅ।
ବସିଯାଉ, ଟେକନ୍ତି ସେତିକି ଟେକି ପାରିବ ନା?
ଟେକି
ସେ ଟେକି ପାରିବେନି ବୋଲି ବସେଇଦେଲେ। ଝୁନା ଆମର ସେ ଗାଧେଇ ପାଧେଇକି ପାଉଡର ମାଉଡର ମାରିକି ଫେରଲ ମାରିକି ଆସିସାରିଲେଣି।
ମତେ ସିଲେଇ ଦାୟିତ୍ୱ ଦେ।
ଆଉ ପାଉଡର ମାରିଲା ପରେ ଟିକେ ଯାଇକି ଟିକେ ଝୁନା ଟିକେ ଗୋରା ଦେଖାଯାଉଛି, ନହେଲେ ନାଇଁ କାଳି ତ।
ହଁ ପା,
ହେଲା ହେଲା, ତମେ ବାହା ହବ, ତମେ ବାହା ହବ, ଶୁଣିତେ ପାଇଛି କଣ ବାହା ହବ, ତମେ ସତରେ ବାହାର ହବ, କେବେ ହବ ଝୁନା? ଆଉ ଆପଣମାନେ ଭାବୁଛନ୍ତି ନା ଝୁନାର ବାହା ହବନି, ଆକ୍ଚୁଆଲି ଝୁନା ଆମର ବହୁତ ଜଲ୍ଦି ବାହା ହେଇକି ପଳେଇବ ଶ୍ୱଶୁର ଘରକୁ।
ମୁଁ ବାହା ହେଇଯିବି ବୋଲି ଆସିଛି।
ହଁ, ସେଇଥିପାଇଁ ଝୁନା ଆଇଛି ବୁଲିତେ, କହିଲା ମୁଁ ଯାଉଛି, ଆଉ ତ ଆସିପାରିବିନି ଭାଇ ଘରକୁ, ଯାଉଛି ଟିକେ ବାହାଘର ଆଗରୁ ବୁଲି ଆସିବି। ଆଉ ଝୁନା ବାହା ହେଇକି ପଳେଇବ ସତରେ ଶ୍ୱଶୁର ଘରକୁ, ସତରେ ପଳେଇବ, ମନ ଗୋଡ଼େଇବନି। ସେ ଖାଲି ଆକ୍ଚୁଆଲି ସେ ଝୁନା ଖାଲି ଚାହୁଁଛି କେନ ସେ ଏଠୁ
ଆଉ ଯୋଉ ମାରୁଛ ମାରୁଛ ଏଇଭଳିଆ।
କହିଥିବ ତ ମାରି ଯାଅ। ଝୁନା ଖାଲି ଚାହୁଁଛି କେନ ସେ ଏଠୁ ପଳେଇବ ବାହା ହେଇକି।
ମାର ମାର ବାବାକୁ ମାର, ବାବାକୁ ମାର, ବାବାକୁ ମାର, ବାବାକୁ ମାର, ମାର ମାର ଧନ, ମାର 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 ଧନ, ମାର ଧନ, ମାର ମାର ମାର।
ବାବା ଝୁନା ଢା କର, ଝୁନା ଢା କର, ଝୁନା ଢା କର, ଝୁନା ଢା କର। ଏ ଖାଲି ଖାଟର ମାଛ ମାରୁଛି ବାବା, ଯାହା ମାର ଝୁନା, ଯାହା ଝୁନା ମାର। କିସ ଆଉ କଣ ଭୁଲ,
ଆଲୋ ବୋଲୁ, ଛଡ଼ାଲୋ ଛଡ଼ାଲୋ।
କଣ ଭୁଲ ହେଇଛି? ମୁଁ କିଛି କରିନାହିଁ ବୋଉ, ଦେଖ ମୁଁ ଧରିଛି, କାମୁଡ଼ି ଚାଲ, କାମୁଡ଼ା ଶିଆଳ।
ନା ନା, ମାର ଧନ, ବାବା ମାର ମାର ବାବା ମାର।
ନା, ସେ ମାରିବନି, ମାରିବନି।
ଏଇଭଳିଆ ମାରିବୁ।
ତୁ କାଳି କାଳି ଫେର ମାରିଲା ବେଳେ ଟିକେ ଦେଖା ହଉଛି ଯାହା, ନ ନାଇଁ ତ କେହି ପଚାରିବେନି ତାକୁ।
ନ ପଚାରୁନାହାନ୍ତି।
ଭୂତ।
ତମଠୁ ତ ଗୋରା।
ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଆଇଛି, ସିଗାରେଟ୍ ଖାଇ ଖାଇକି ସୁନା ସିଗାରେଟ୍ ଖାଇ ଖାଇକି ତା ଉଠ କଳା ପକେଇ ଦେଲା, ସେଥିପାଇଁ ଡେଲି ଫେରଲନି ମାରୁଛି।
ଲିପ୍ ବାମ୍ ଲଗେଇଛି, ଲିପ୍ ବାମ୍।
ଡେଲି ଝୁନା ସିଗାରେଟ୍ ଖାଇଲା।
ସିଗାରେଟ, ପାନ, ଗୁଟଖା, ଆଉ କଣ ଅଛି?
ହଁ, ଗୁଟୁଆ ସେ ଖାଉଛ ସେଟା ସବୁ ଠିକ କଥା ତ। ଆଉ ଫ୍ରେଣ୍ଡ ଦେଖିପାରୁଥିବେ, ଏବେ ଟିକେ ଆସିଥିଲୁ ବାଡ଼ିକି, କାହିଁକିନା ଆମ ଖଜୁରୀ ଗଛର ଖଜୁରୀ ସବୁ ପୁରା ପାଚି ହେଇଛି, ଆଉ ଦେଖ ପଡ଼ିଯିବ ନା ଖାଲି। ତ ଝୁନା ଓଡ଼ିଶା ତଳକୁ ଯିବ ଖୁଣ୍ଟିଆ ପାଇଁକି। ହଲା ବାବା,
ଜୋତା ପିନ୍ଧିକି ଯାଇ ହବ।
ହଁ ଓହ୍ଲେଇ ଚାଲୁ, ସେଠି କାଦ ନାହିଁ, ଏଠି ବାଲିଟା ଅଛି। ଆଉ
ଏଇଟା କଣ ପାଚିଛି? ଏଇଟା କଞ୍ଚା।
ଦେଖ ପଡ଼ିଯିବ ନା ପାଚି ସବୁ। ଆଚ୍ଛା, ଏଇପଟରେ ଅଧିକ ପାଚି। ହଁ, ସେଇ ପଇଲା ପଇଲା ପଇଲା
ବାଲୋ
କିସ
ମତେ କଣ ମାଲୋ, ମୋ ଉପରେ ପଇଲା।
ହଲା ହଲା ହଲା, ସବୁ ତଳକୁ ପଡ଼ିଯାଉଛି।
ହଁ ବା, ସବୁ ତଳେ କାହିଁକି ନା ସେଇପଟୁ ହେଇକିନା ଗରମ ଆଉ ହଲେଇ ଦେବନି, ସବୁ ପାଚିଯିବ।
ଆଉ ଦେଖିର ପାଚିଯିବ ନା। ହଁ ବା, ହଉ ହଲେଇକି ଅଧିକ ଖାଇଗଲେଣି କିଏ?
ହେଇ ହେଇ ଅନାନି, ଝୁନା ଗୋଟେ ପେଲି ଦିଅନି। ଖାଲି ଲୁଣ ପକେଇଛି, ହଳଦୀ ପକେଇ ଦିଅ।
ମା ଝୁନା ପେଲ ଦବୁ, ପଡ଼ିଯିବ ଯାଇକି,
ଝୁନା ଯାଇ ପଡେ ପାଣି ଭିତରେ।
ଗୋଡ଼ି ଗୋଡ଼ି ପଡ଼ିବ। ପାଣି ଥାନ୍ତା କି ପେଲି ଦେଇଥାନ୍ତି।
ଏ ଯୋଉ ପାଣି ଯୋଉ ଗନ୍ଧ, ଗାଧେଇବୁ ଆଉ ଗନ୍ଧଉଛି ପା।
ହଁ, ଭଲ ପାଣି, ପାଣି ଗନ୍ଧ ତ ଜୀବନ ଗଲୁ ନେଲା ଖଜା ସେ ପଡ଼ିଯାଅ।
ଏ ଗୋଡ ଖସିଯିବ।
ତଳକୁ ଯାଉ, ତଳକୁ ଯାଅ।
ମତେ ବାଲ୍ଟି ଦେଲନି। ହଁ, ତଳକୁ ତ ଓହ୍ଲେଇଯିବି, ବାଲ୍ଟି ଦେଲନି।
ତୁ ଓହ୍ଲେଇବୁ ନଗି ଟେକିଲୁ ନା, ତୁ ଓହ୍ଲେଇ ତ ବାହାରିଲୁଣି।
ଏଇ ଦେଖ।
ଇଲୋ ପଇଲା ପଇଲା।
ଖଜୁରୀ କଣ୍ଟା ଦେଖିବୁ।
ତଳକୁ ଯିମିନି।
ହଁ, ହେଲା ହେଲା, ପାଚିଲା, ବହୁତ ପାଚିଛି।
ଏଇ ଟାଇପର ପଡୁଛି ଏଠି।
ହଁ।
କଞ୍ଚା ଗୁଡ଼ା ପକଉଛ, ଠାକ୍ ଠାକ୍ ହେଇ ପଡୁଛି।
କଞ୍ଚା ପାଚିଲା ସବୁ।
ବହୁତ ଆର ପଶିଯାଇଛି ଭିତରେ ଯାଇ।
ତୁ ବାଲ୍ଟିଟା ଦେଖଉନୁ।
ଝୁନା ନା ଉପରକୁ ଉଠି ପାରୁଛି ନା ତଳକୁ ଯାଇପାରୁଛି, ମଝିରେ ପଶି। ଝୁନା ଖାଲି ସେଠି ଠେଲି ଦିଅ।
ଏନେ।
ବାଲ୍ଟିଟା ଦିଅ ଆମକୁ।
ନେ।
ତମେ ସେଇ ବନ୍ଧ ଉପରେ
ହଁ, ମୁଁ ହଲେନି ତମ ଖୁଣ୍ଟ ଖାଲି ଏ ପଇଲା।
ଝୁନା ହେଇଲୁ ମା, କେତେ ପଡ଼ିଲା।
ପାଚିଛି ବା, ପ୍ରବଳ ପାଚିଛି।
ଏ କେତେ ପାଚିଛି ଝୁନାଟା ଦେଖେ। ଥାଉ, କଞ୍ଚା ଖସିଲାଣି। ତଳେ ପଡୁଛି, ଦେ ମୁଁ ଭଲ ଭଲ ଆଣିବି ତଳକୁ।
ଆଉ ଦେଖ କେତେ, ଦେଖ ଖଜୁରୀ କୋଳି ଦେଖ ପାଚିଥିଲା। ନେ, ଆକ୍ଚୁଆଲି ଝୁନା ସବୁ ନେଇକି ଯିବ ସାଙ୍ଗରେ ଘରକୁ।
ବାପା କେମିତି ଆ ଭିତରୁ ଚଢିକି ଗଲେ?
ସେ ଡେଇଁଗଲେ ଆଉ।
ଗଛକୁ ଚଢିଗଲେ, ଗଛକୁ ଚଢି ପଳେଇଲେ।
ସେପଟରେ ପ୍ରବଳ ପାଚି ପଡ଼ିଛି ବା, ସବୁ ପଡ଼ିଛି ସେପଟରେ।
ଯିବ କେମିତି ସେପଟୁ?
ଏଇ ଗଛକୁ
ଆଉ ବାପା, ଏଇଟା ସବୁ ପଡ଼ିଛି, ନେଇ ଆସ, ବହୁତ ପଡ଼ିଛି।
ତୁ ଚଢି ଯାଇପାରିବୁ ନା? ଗୋଡ଼ ଖଣ୍ଡିଆ ହଉ ରହିଲେ ରହିଲୁ ସରସ ଘରେ।
ଝୁନା ସେଇଠି ଉଳି ପଡ଼ିବୁ ପୁଣି।
ଝୁନା ଯଦି ଗୋଡ଼ ଖଣ୍ଡିଆ ହବ ରହିଲା ଆଉ କଣ।
ହଁ, ଝୁନା ଆଉ ଯିବନି ଘରକୁ।
ଭାବି ଚିନ୍ତିକି ଯାଉଥିବୁ।
ମାଲୁ ଝୁନା ଗଛ ଚଢୁଛି। ଝୁନା ଚଢ଼ ଚଢ଼ ଚଢ଼।
ହବନି ନା, ହବନି।
ହ୍ୟାଲୋ, ହବ। ଏଇଠି ଗୋଟେ ଦେଉଠି ଯା।
ଏଇଠି ଗୋଡ଼ ଦେ।
ହଁ
ଟିକେ ହବ।
ସେଇଠି ଗୋଡ଼ ଦେ।
ହଁ, ହଗିଛି।
ବାପା ସେଇଦିନ ଗଲେ ବା ବାଉଧ।
ହଁ।
ହଁ,
ପଡ଼ିଯିବିନି ତ?
ନା, ପଡ଼ିବୁନି, ଯା।
ନା ନା, ରଜ ଝୁଲି ଭଳିଆ ଖେଳ।
ଯା, ପଡ଼ିଯିବୁ।
ପେଲ ନା, ନା, ପେଲିବେନି।
ଡେଇଁବି ନା କଣ?
ନା, ଯା ନା, ଯା ନା, ପଳେଇଆ ପଳେଇଲା।
ଝୁନା ତୁ ଚଢ଼ ଟିକେ ଯା।
ହେଇଗଲାଣି ମତେ ହେଇ ସେଇ।
ମୁଁ ତତେ ମାରିଥାନ୍ତି ଗୋଟେ ଗୁଇଠା ତ ପଡ଼ିଥାନ୍ତା ଆର କଡ଼। ଖାଲି ହାତରେ ମାରୁଛୁ, ମୁଁ ତ ମାରିଥିଲି।
ମତେ ଗୋଟେ ଚୁଟି ଉପାଡ଼ି ଦିଅ।
ଆଉ ଝୁନା ନା
ଚୁଟି ଉପାଡ଼ି ଦେଲେ ଗୋରା ଦେଖାହବ, ବୁଝିପାରୁନ।
ନା ତ ଦରକାର।
ଦେଖୁନ, ମୋର ଚୁଟି ନାହିଁ ବୋଲି ଗୋରା ଦେଖାଯାଉଛି, ଦେଖିପାରୁନ।
ତୁ କାଳି ବେଇ ବଡ଼ ବଡ଼ କଥା କହୁଛୁ। ତୁ କାଳି, ତୁ କାଳି ମାନ ହେଲେ ତୁ କାଳି, ତୋ ଚୁଟି କିସ ହେଲା, କିସ ହେଲା?
ଦେଖ, ଚୁଟି ଉପାଡ଼ି ଦେମି।
କାଟି ପକେଇଛି ନା ଏଥର?
ଚୁଟି।
ମା କାଳି, ଛି ଛି ଛି। ଏ ନା ଚୁଟି ଝୁନା, ତୋ ମୁଣ୍ଡର ଗୋଟେ ଚୁଟି ରଖିବିନି ଜାଣିଥିବୁ।
ଏଇ ଦେଖ, ଉପାଡ଼ି ଦେମି।
ଦେଖିବୁ ମୋ ଚୁଟି ପୁଙ୍ଗାରେ ଉପାଡ଼ି ଜାଣିଛୁ ନା?
ଆମର ଘରେ
କାଟୁଛୁ ସୁନା। ହଁ, ନା ନା, ତୁ ଦଉଛି ରହ। କବୁଲ ହେଇଛି, କବୁଲ ହେଇଛି।
ଭୁଲ ହେଇଛି, ଆଉ କରିବିନି।
ଆଉ କରିବିନି ଭାଇ, କହ ମୁଁ ଗୋଡ଼ ଧରୁଛି।
ଗୋଡ଼ ଧରିବିନି, ଧରିପାରିବିନି।
ଗୋଡ଼ ଧର, ଧରିପାରିବିନି ନ ଧର, ମୁଁ ତୋର ଚାଲ ଚାଲ। ଝୁନା ନା ନା, ଯଦି ଛିଡ଼ିବ ସେଠି ହାତ, ସତ କହୁଛି ଝୁନା, ତ ଅବସ୍ଥା ରଖିବିନି ମୁଁ। ନାକ ମାରୁଛୁ ଝୁନା। ଅନା ଚୁଟି ଟାଣି ନାହିଁ, ସତ ଟାଣିବି। ଛାଡ଼, ମୁଁ ଟାଣି ନାହିଁ। ତୁ ଦେଖିଆ ଟିକେ କିସ କଲୁଣି ଦେଖିଆ।
ହଉ, ତମେ ଛାଡ଼, ତମେ ଛାଡ଼।
ମୋ ହାତ ଦେଖିଆ। ମା ଝୁନା, ଦାଗ କରିଦେଇଛୁ ମୋ ହାତକୁ ତୁ।
ମାଲୁ ମାଲୁ ବୋଉଲୋ, ମୋ ଆଗ ଚୁଟି, ମୋ ଆଗ ଚୁଟି ଚନ୍ଦା ହେଇଛି, ମୁଁ ଚନ୍ଦା ଦେଖା ମତେ କି ବାହାରେ।
ବାହା ହେବେନି, ବାହା ନ ହୁଅନ୍ତୁ। ଝୁନା ବାହା ହବ ବୋଲି କହୁଛି ମତେ। ମାଲୋ, କହୁଛି ମୋ ଆଗ ଚୁଟି ଛିଡ଼ାଉନି, ମତେ ବାହା ହେବେନି ଝୁନା।
ମୋ ଆଗ ଚୁଟି କହୁଛି, ମୋ ଆଗ ଚୁଟି ଛିଡ଼ା ମତେ କେହି ବାହା ହେବେନି।
ମା ବାହା ବୋଲି ମା ଝୁନାର ଏଇଥିରେ ବାହାର କରିତେ ପଡ଼ିବ, ଆଉ ଲେଟ୍ କରିହବନି।
ବାହାର କରିଦଉନ, ଭିଡିଓ ବନାଉଛ।
ଏ ଝୁନା, ଚାଲ ଚାଲ, ବାହାର କରିଦେ, ଚାଲ ଚାଲ, ଗୋଟେ ପାଗଳା ମାଳା ଦେଖି ବାହାର କରିଦେ।
କୁଟିଆ ସେ କାମିକା ଏଲେ ବାପ ତୁ ଛାଡ଼।
ଇଲୋ ବାବା, ଦେଖ ଦେଖ, କୁଟୁଛି ଦେଖ ନା ଲୋ, ମା ତୋ ନାତି ଦେଖ।
ପାଗଳ ଦେଖି ସେ ପାଗଳି ଆସେ, ତା ପାଗଳ ଦେଖି ବାହା କରେ।
କାଳିଆ କହୁଥିଲ ମତେ ଟିକେ ଗେଲ କରୁନୁ, ଆଗେ ନଉନୁ।
ମା ଦେଖ ତାକୁ ଟିକେ ଅନ। ହଁ, ଆସି ଯିବନି କଣ ଆମ ସାଙ୍ଗରେ ଯିବ।
ତେଲ ମାରୁଛି, ପରଦିନ ଯିବ।
ମା ଅନ।
ଏ ଦେଖ, ଏ ଦେଖ, ମସଲା।
ବାପା କୁଟୁଛି ନା ଲୋ, ମୋ ଛୁଆ ମୋର ଦୁଃଖ ନବଲୋ।
ଓ
ଏଇ ଦେଖ ଧନ, ମୋ ମା।
ହେ ମସଲା କୁଟୁଛି, ତୁ କିସ ଦେବୁ? ହଁ, ଦେଇଛୁ।
ରସୁଣ ସେ ଛାଡ଼ିଲା ନା ଚୋପା ହବ।
ହଁ, କୁଟୁଛି ତା ହିସାବ ଯାହା କୁଟୁଛି, ଆଉ ସେ ଶିଖିଛି।
ମୋ ଚୁକୁଟା ମାନେ ଗଙ୍ଗୁଲି ମାନେ ଗୁନୁ ତା ଦେହ ଭଲ ହଉନି।
ଧନ ଛେଚିବା,
ବା ଖାଇନ
ଛେଚିବୁ ନା? ଛେ ଧର।
ଶାଗ ହେଲା ନା?
ବସେଇଯିବ ବଢିଆ।
ଆଉ ଦେଖ, ଯେମିତି ବର୍ଷା ହେଇଛି ସମସ୍ତେ ଦୌଡ଼ିକି ଆଇଛନ୍ତି ଲୁଗାପଟା ଉଠିବା ପାଇଁ। ଉଠା ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା।
କେତେ ବର୍ଷା ଉଠିଲାଣି, ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା, କିଛି ଥିଲାନି।
ହଁ ବା।
ଓଦା ଗୁଡା କଣ
ଆଉ ଏଟା ଉଦା ହେଇଛି କି?
ସିଏ ପଡିଥାଉ।
ଶୁଖିଯିବା।
ଏଟା ନେଲନି କି? ଏ ନିଅ ନିଅ, ଏ ବୋ, ନିଅ ନିଅ।
ନା ନା, ଶୁଖିନି, ଥାଉ, ସେଟା ପଡ଼ିଥାଉ।
ଶୁଖିନି ଭଲ।
ପକେଇଲା ଜୋର ଧୀରେ ଧୀରେ। ଆମର ଏଇପଟରେ ବର୍ଷା ନା, ସେପଟେ ଭାରି ଜୋର ବର୍ଷା ହଉଛି।
ତୁ କାଇଁ କଥା ହଉଛୁ?
ସିଏ ଆଇଛି ଦେଖି ଦେଖ, ଲୁଗା ଉଠା ହେଲା କି ନାହିଁ।
ହଁ, ଲୁଗା
ଜାଳ ଉଠାଅ, ଜାଳ ଉଠାଅ, ବର୍ଷା ହେଲା, କିସ କରୁଛ?
ଲୁଗାପଟା ଗୁଡ଼ା ଘିନି ଆସ।
ବହୁତ 24 ଘଣ୍ଟା ଖାଲି ପାନ ବନେଇତେ ବସିଲେ,
ପାନ ଭାଙ୍ଗିଲା ପଳେଇବ ନେଇକି ଆଉ।
କେଣି ପଳେଇବ?
ଖାଲି ତ ଯିବେ ଯିବେ ହଉଛନ୍ତି।
ବାତ୍ୟା ହେଲାଣି, ବାତ୍ୟା ହେଲାଣି, କଣ ଯିବ? ସିଏ ଯିବେନି, ସିଏ ଯିବେ ନାହିଁ, ସିଏ ଯିବେନି।
ନା, କାଲି ବର୍ଷା।
ଆଉ ଦେଖ,
ତେଲ ତ ସବୁ ସୋରିଷ ତେଲ ରନ୍ଧା ହବ।
ତମେ ଆଜି ମାଛ ଭାଜ କି?
ବାବା ଗାଳି ଦଉଛନ୍ତି।
କିସ କରି ରିଫାଇନ ତେଲ କିସ କରତା ହେଇଥିଲା?
ରିଫାଇନ ତେଲ ଶଙ୍କା ପାଇଁ ଆସିଛି,
ଖାଲି ଲୁଗା ଆଣିତେ ପଳେଇଲା।
ଆଁ,
ଶଙ୍କା ପାଇଁ।
ତ ତମେ ମାଛ ଭାଜ? ଇସ୍, କି କଥା ଗୁଡାକ! ଆଉ ସବୁ ଠିଆ ହେଇଛନ୍ତି ଦେଖ।
ଏ ଶୁଣ, ତେଲ ଛିଟକୁଥିଲା ହେଲା।
ଆଉ କିଏ ଅଛନ୍ତି ନା?
ଶୁଣ, ତେଲ
ସବୁ ଠିଆ ହେଇଛନ୍ତି ଏଠି ଦେଖ ଦର୍ଶକ।
ଦର୍ଶକ।
ଆଉ ଦେଖ,
ଛିଟକୁଥିଲା ନା, ମା ଭାଜୁଥିଲେ।
ତମେ ଭାରି ଆସ ଚାଲ।
ହଁ, ଏବେ ଆସିଲେ, ବାହାରି ଆସନି। ବାବା ଏତେ ସବୁ ଭାଜିଲା ପରେ ବାହାରିବ।
କିଏ କରୁଥିଲା?
ତମେ କଣ କଲ? ମୁଁ ତାରି ଉଲଟଉଥିଲି, ବାବା ଏଠି ଉଲଟଉଥିଲେ।
କି ଚାଲାକ ମାନେ ବହୁତ
ମୁଁ ଉଲଟେଇଥିଲି ବାବା।
ଆଉ ତମେ ଏତି ମାଛ ଏକଲା ଭାଜ ନା? ଏ ଦେଖ, ବା ଭାଜଛନ୍ତି, ତୁ ସେ କହୁଛୁ ମିଛ କହୁଛୁ।
ନା, ମା ଫାଷ୍ଟ ଭାଜିଥିଲା, ଆଉ
ସେ ଭାଡ଼ିଏ ପକେଇ ଦେଇ ପଳେଇଗଲା।
ହଁ, ସେଇ ଧଳା ଗୁଡ଼ା ଏଇଗୁଡ଼ା ଆକ୍ଚୁଆଲି ମୁଁ କହିଦଉଛି, ଏଇଗୁଡ଼ା ମା ଭାଜିଛି,
ତେଲ ଛିଟିକିଲା ହଳଦିଆଟା।
ହଁ,
ଏ ହଳଦିଆଟା ମା ଭାଜିଛି, ଏଇଗୁଡ଼ା ବାବା ଭାଜିଛନ୍ତି।
ଶୁଣ, ମାକୁ ମା ଯେମିତି ତେଲ ଛିଟିକିଲାନି ନା,
ହୁଁ, କେତେ ବିହନ ଏବେ?
ବିହନ ତ ଆର ଥର ଜାଣିଥିଲି।
ଫୁଟିବନି।
ଏଇ ର, ବାହାରି ଯାଏ,
ଉଲ୍ଟେଇ ପକ।
ଉଲ୍ଟା ପକା,
ଫୁଟିବ ବାଟା।
କିଛି ଫୁଟିବନି।
ହଁ, ମୋ ହାତ ଫୁଟୁକା ହେଇଯାଇଛି।
ଏ ତ ବର୍ଷା ହେଲାଣି, ଏ ସବୁ ଝାଳ ଫାଳ ସବୁ ନେଇ ପଳେଇଗଲେଣି।
ତିନିଟା ପକେଇଦେ ମା ବାବା ଏକାଥରେ।
ହଁ, ତିନିଟା ପକେଇ ଦିଅ, ହଉଛି ତେଲ ଟିକେ ଦିଅ।
ଏତେ ବହୁତ ଥାତେ ମୋ ସମୁଦ୍ର ମାନେ କାମ କରୁଛନ୍ତି।
ତୁ କରୁଛୁ, ସେ କରୁଛନ୍ତି।
ଦେଖ,
ତେଲ ଟିକେ ପକ।
ହଁ, ତେଲ ପକାବେ।
ଗୋଟେ ମାଛ ଖାଇବା।
ତୁ ଖଣ୍ଡିଆ ମଣ୍ଡିଆ କରନା।
ମତେ ଟିକେ ଦିଅ।
କିଏ ତୁ?
ତମେ ଖାଇବ ଯେ ମୁଁ ଖାଇବି। ମା ଗୋଟେ ଟିକେ ମିଳିଲେ ମାଛ, ମୁଁ ବି ଗୋଟେ ଖାଇବି।
ସେଇଟା ଦେଇଦେବେ।
ଆ ହଁ, ସେପଟୁ ପ୍ରବଳ ଜୋର ବର୍ଷା ଉଠେଇ ହେଲାଣି, ହବ ବର୍ଷା ଏଥର ଭାଜି ହବ।
ମନା କରିବ।
ଝୁନାଲ, ତୁ ଖାଇଦେଲ ମତେ ନ ଡାକି।
ତମେ ଆଗ ଖାଇଦେଲେ, ମତେ ଡାକିଲନି, ସେଇଠୁ ଖାଉଥିଲ।
କେଇଠି ଖାଇଥିନି? ତୁ ଦେଖିଥିଲା?
ହଁ, ଦେଖିକି ଗନି ଏଇଠୁ।
ହେଁ, ଡାକିଥିଲା ମତେ? ମୁଁ ହଜାରେ ଖାଇନି, ତୁ ଡାକିଥିଲୁ କି ମତେ ଟିକେ କହିଲୁ?
ହୁଁ, ତମେ ମତେ ଡାକିଲ?
ତତେ ମୁଁ ଡାକିବ, ତୁ ମତେ ଡାକିବ ନା ମୁଁ ତ ଡାକିଲା?
ମୁଁ ତମ ଘରକୁ ଅଛି, ତମେ ମତେ ଡାକିଲ।
ହଁ,
ଆଉ
ତୋ ଘର ପରା ଏଟା, ତମ ଘର କିଛି
ତୁ ବୁଝିପାରୁନି କିଲୋ ତୁ?
ଘରଟା କାହାର ଜାଣିପାରୁନୁ କି?
ଘର ୟାର, ତମର, ତାଙ୍କର,
କହୁଛି କହୁଛି କହ। ଆଉ ତୁ ତାହେଲେ କାହାର?
ମୁଁ ଆମ ଘରର। ମୁଁ ଭଦ୍ରିକିଆ ଛୁଆ, ଏଟା ବାଲେଶ୍ୱର।
ଅଧାଙ୍ଗିନି।
ହଁ, ଝୁନା ଏଇଜନା ଖାଇଛି ଜନେ।
ସେ ତମ ଅଧା ଘର ଗଲି କହୁନ, ଅଧା ମୋର ଏଠି, ଅଧା ସେଠି।
ହଁ ବା,
ସେ କଣ କହୁଛି ମୋ ଘର ଏଠି ନୁହଁ।
ମୋ ଘର ନୁହଁ ବୋଲି କହିଲା।
ସେ ଜାଣିପାରୁନି, ସେ ଭୁଲ ଭାଲ। ସେ ବର୍ଷା ହେଲା ଆସିଥିଲା ନା, ମନେ ଭୁଲିଗଲାଣି।
ସବୁ ଜାଣିକି ଅଜଣା ଭଳିଆ କଥାବାର୍ତ୍ତା କହୁଛୁ।
ହଁ, ସେ ଆକ୍ଚୁଆଲି ନ କହିବାର କାରଣ କାଳେ ସେ ଆଉ ଦିନ ବାହାଘର ହବ ନା,
ସେ 6 ମାସ ସେଠି, 6 ମାସ ସେଠି ରହିବା କଥା।
ନା ନା, କହିଦେନେ ଲୋକ ଖରାପ ହେବେ ନା।
ଉଲ୍ଟା ଉଲ୍ଟା କହିଦେନେ ଉଲ୍ଟା। ହଁ, ସେଇଥିପାଇଁ ବା କହୁଛି ବର କାଳେ ଖରାପ ହେବ।
ସେ ଭିତରେ ଅଛି ଭିଣେଇ ସାଙ୍ଗର, ଭିଣେଇ ସାଥରେ ଅଛି ଏନେ କିସ
କାଲି କିନ୍ତୁ ଫଟୋ ଉଠାନ୍ ଦେଖାନ୍ତ ମିରର ଆଗରେ ସବୁ।
ମୁଁ ସେଠି ପର୍ଟିକୁଲାର ଫେସ୍ ଫେସ୍ କହୁନି, ସେ ଫେସ୍ କହୁନି, କାହିଁକି ଖରାପ ଲାଗିବ।
ଫେଷ୍ଟ ଫେଷ୍ଟ କହୁନି।
ନା, ଖା ମାଛ।
କାଲି ଯେତେବେଳେ ସେ ଅଲଗା ଲୋକକୁ ବାହା ହବ, ଖରାପ ହେବେ ନା।
ହଁ, ଆଉ ହଁ, ଠିକ ନା?
ତ ଭିଣେଇ ଘରକୁ ତୋ ଘର କହୁଥିଲୁ ନା?
ହଁ, ଠିକ ନା? ମାନୁଛି।
ହଁ, ମାରିଲା ଭାଇ।
ହଁ, ମତେ ନା ପଳେଇଲା।
ଝୁନା, କେତେ କେତେ ବେଶୀ ମାଛ ଖାଇଲୁ ଲୋ?
ତିନିଟା।
ସୁନା କାଲି ସାବିତ୍ରୀ ବ୍ରତ କରିବା ପଚାରିଲୁ।
ହଁ ଲୋ ଝୁନା, ସାବିତ୍ରୀ ବ୍ରତ କାଲି କରିବ ନା?
ମୋ ତୋ ପାଇଁ କରିବ ପରା କହିଛି।
ଝୁନା, ତୁ ପଳେଇବୁ କଣ ପାଇଲ?
କାହା ପାଇଁ କରିବା ପଚାର ନା, କାହା ପାଇଁ?
ତୁ ମୋ ପାଇଁ ସାବିତ୍ରୀ ହେଲେ ତୁ ମୋ ପାଇଁ ସାବିତ୍ରୀ ବ୍ରତ କରିବୁନି କି ଝୁନା? ହଁ, ହେ ରୁହ।
ମୋ ବଡ ଝିଅ ନାହିଁ କି? ଏଠି ଘରେ ହେବି, ଏଠି କନେ ସେ ଘରେ କଲେ କିଏ ଦେଖିବେନି।
ନା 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 ଝୁନା, ତୁ ମୋ ପାଇଁ ସାବିତ୍ରୀ ବ୍ରତ କରିବୁନି ଲୋ ଝୁନା?
ଶୁଣ, ତମେ ତ
ଆଉ ତୁ ସତରେ ପଳେଇବୁ? ଆଉ ସାବିତ୍ରୀ ବ୍ରତଟା କେଠି କରିବୁ?
କରିବି ନା, ମୁଁ କରିବିନି।
ଆଁ, ଆଉ ଲୋ କିସ ଲୋ?
କାଲି ମୁଁ ଖାଇଦେବି।
ଶଙ୍କା ମଙ୍କା ଖୋଲି ପକେଇଛି ପୁରା ମେଞ୍ଚେ ଶଙ୍କା ଭିତରେ, ପୁରା କାଲି ନୂଆ ଶଙ୍କା ପିନ୍ଧି ଖାଲି କତିଟା ଅଛି।
ଓହୋ ହୋ ହଁ ହଁ ହଁ, ଠିକ ଅଛି, ଠିକ ଅଛି।
ନା
ତୁ ଗୋଟେ କାମ କର, ସେ ଏଠି କନେ କାଳେ ଖରାପ ହେବେ, ଘର ଯାଇ କରିବ।
ସେତିକି
ଝୁନା ଦିଟା, ଝୁନା ଦେ, ହାତ ଆଉ ଦିଟା ଦେ। ସେ କାଲି ଉପାସ ରହିବ, ସାବିତ୍ରୀ ବ୍ରତ କରିବ।
ଝୁନା ଏତିକି।
ହଁ ହଁ, ଝୁନା ଦେ।
ମୋର ଆଣ, ମୋର ଆଣ ପକେଇଛି। ଝୁନା ମରିଛି, ମୁଁ ମୋର ଆଣ ପକେଇଛି।
ରାଣ ପକେଇକି
ସତର ଫୋନ ସେତିକି ଖାଇଛି।
ତୁ ଏତେ ହାତ ଦେଲୁ ମତେ
ମୋର ଆଣ ଖାଇଯା, ଉଠୁଛି ବୋଲି।
ଝୁନା ଦିଟା ଖାଇଦେ, ଖାଇଦେ, କାଲି ଉପାସ କରିବୁ, ଖାଇଦେ ଖାଇଦେ ଖାଇଦେ
ଝୁନା ମୋର ଆଣ ପକେଇଛି, ଆଖିରେ ଶୋଇକି ଯିବେ, ଏବେ ଯିବନି।
ମାନିଲେନି ସବୁ।
ଖାଇଦେ। ହଁ,
ନ ଦେ, ଖାଇଦେ।
ନାଇଁ, ସେ ଖାଇଦବ, କାଲି ଉପାସ କରିବ ନା, ଖାଇଦେ।
ମୋର ଏତିକି ହେଇଯିବ। ଏ ଜାନ, ବାପା ଆସିବେ ରଜକୁ।
ଧାନ ମରିଯିବ
ମୋର ଦେହ ଦେହ ଛୁଇଁ କହିଛନ୍ତି ବାପା ଆସିବେ ରଜକୁ।
ନା ନା, ବାପା
ଯିଏ ଆସୁନ ଆସୁ।
ହଁ,
ରଖି ମା ବୋଉ।
ଜୋତା ଦେ।
ତୋ ଜୁତା ହଜିଲା।
ମା ଝୁନା ଘରୁ ଯିବୁ ତୁ ଏଇରେ ହଉଛୁ ନା ଲୋ?
ଆଉ କାଇଁ ପକେଇଲୁ?
ଦେନି ବା ଦିଟା।
ଏଇଟା ଦିଟା ନେଇଛୁ ନା ଦେଖେନି।
ସମୁଦାଣି ଦେହ ଛୁଇଁକି ଯାଇଛନ୍ତି।
ମୁଁ ନଇଁ ପାରୁନାହିଁ, ମୁଁ ବେଗ ଗୋଟେ ଗଳେଇଛି।
ବୋଉ, ବାପା ଦେହ ଛୁଇଁଲେ ମାଙ୍କର ରଜକୁ ଆସି ଦେହ ଛୁଇଁଛନ୍ତି।
ଝୁନା ତ ଖାଲି ପାଗଳ ହଉଛି।
ଆଉ ଝୁନା ଘରୁ ଯିବ ବୋଲି ଖାଲି ପାଗଳ ହଉଛି।
ଓହୋ, ନେଇ ଯାଉନି ସେଇଟାକୁ।
ଝୁନା ତୁ ରହ।
ମା ବାୟାଣୀ
ଆଚ୍ଛା ଆଚ୍ଛା, ସାଙ୍ଗ ଦେଇଦିନି।
ପଟଉଛି ଝୁନା, ଝୁନା ପଟଉଛି।
ଧନ ମାକୁ ନେଇ, ଧନ ମାକୁ ନେଇ ଯାଉଛି। ନା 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 ନା,
କିନ୍ତୁ ରହନି, ମୋର ଟିକେ କୁଣ୍ଡେଇଛି।
ତୁ ଟିକେ ଧର, ମୁଁ ଟିକେ ଧନ ଏ ଅଜା ଦୋକାନ ନେଇ ଯା,
ଧନ ଅନା
ଦୋକାନ ଦୋକାନ ଯିବା, ଦୋକାନ ଯିବା।
ଗୁ ଗୁ ଘୁରା ଯିବ, ଯା ଯା।
ଦୋକାନ କାଇଁ? ଦୋକାନ କାଇଁ? ଓ, ସେଇଠି ଅଛି।
ସିଏ ଶୋଇଥିଲା ବୁଝିଲ ନା, ବୋଉ ତାର ମୋବାଇଲରେ କଥା ହେଇକି ବବି ମମି ଦେଇ କହୁଛି ବଜାର ଯିବୁ ନା, ଇଏ ନିଦରେ ଶୋଇ କହୁଛି ହୁଁ, ନିଦ ଏତେ ନିଶା ବଜାର ଯିବୁ।
ଆଉ
ଯା, ଟାଟା ଟାଟା।
ଦୋକାନ ଯିବା, ଦୋକାନ କାଇଁ ଯିବା?
ଟାଟା ନା ଦୋକାନ ଯିବୁ।
ଝୁନା ତୁ କିଆଡ଼େ ଯିବୁ? ତୁ ବା ରହିବୁ ବା କହିଲୁ।
ମୁଁ ଆମ ଏରିଆକୁ ଯିମି, ଏଟା ତମ ଏରିଆ।
ହେଇସ୍, ତୁ ରହୁନୁ ଲୋ, ତୁ ରହ ତୁ ଗୋଟେ।
ଲୋ, ସବୁ ଗୋଟେ ଚୁଟି ପାଇଛ।
ଆଉ ତୁ ଚୁଟି ନା ତା ଚୁଟି ଟାଣେ ଛିଡ଼େ ତା ଚୁଟି।
ବେଗ ଆଣିଲୁନି?
ସବୁ ପଳେଇଛନ୍ତି।
ମୁଁ ଦିଟା ବେଗ ମୁଣ୍ଡେଇଛି।
ଖାଲି ଘରୁ ବ୍ୟାଗ ଆଣିଲୁନି, ତୁ ଘରୁ ଯିବୁ ବୋଲି ବାହାରିଲୁନି, ବ୍ୟାଗ ଆଣିଲୁନି ନା?
ମୁଁ ଛୁଆ ଧରିକି ଆଇନି ଘରେ।
ମୁଁ ପାଇଁ ଦିଟା ଆଣିଛି।
ଖାଲି ଯାଇତେ ଇଚ୍ଛା ନାହିଁ, ଖାଲି ମିଛ ମିଛ ଖାଲି ଯିବ ଯିବ ହଉଛି, ତାକୁ ଅଟକେ ରଖୁନୁ।
କହୁଛୁ ରହ, କାଲି ସାବିତ୍ରୀ ବ୍ରତ କରିବୁ ଖାଲି।
ସଂକାତ ପାଇଁ ଆଣିଛି ସେ।
ହଁ, ଆଉ ଯେହେତୁ ଜାଣିଥିବେ ଝୁନା ଆମର ବର୍ଷେ ପରେ ଆଜି ଆଇଛନ୍ତି ଆମ ଘରକୁ, ତ ଯେହେତୁ ସେ ପୁଣି ପଳେଇବ ତାଙ୍କ ଘରକୁ, ତ ତାକୁ ଖାଲି ହାତରେ ଛାଡ଼ିବାନି। ତ ତା ପାଇଁ ଆଜି ଉପହାର ଗୋଟେ ରଖିଛି, ଯାହାକି ତାକୁ ସେ ଦିଆଯିବ। ତ ଚାଲନ୍ତୁ ଆପଣ ସେ ଉପହାରଟା ଦେଖାଉଛି। ଆଉ ଦେଖ ଉପହାରଟା ଦେଖ, ଝୁନା ପାଇଁକି ଚପଲ ମାଳ।
ମା ତମେ ବି
ଝୁନା ଏତେ ପରେ ଆଇଛୁ, ଗୋଟେ ତୋତେ ଭଲ ଗୋଟେ ଉପହାର ଦେମି, ଜାଣିଥିବୁ ଇଏ ଉପହାର ପୁଣି ନୂଆ ଚପଲ, ପୁରୁଣା ଚପଲ ନୁହେଁ ଭାବନି, ନୂଆ ଚପଲ ଏଟା ରଖିଥିଲି ଝୁନା ପାଇଁ କିଣିକି।
ପଳେଇଉଛି ବୋଲିକି ସେଇଥିପାଇଁ ଖାସ୍ ପଳେଇବ।
ଖାସ୍ ତମକୁ ମୁଁ ସାବିତ୍ରୀ ବ୍ରତରେ ମଙ୍ଗଳସୂତ୍ର ପିନ୍ଧେଇନି।
ମଙ୍ଗଳସୂତ୍ର।
ଏ ଠିଆ, ଏ ଝୁନା ଠିଆ, ଝୁନା ଠିଆ, ମଙ୍ଗଳସୂତ୍ର ପିନ୍ଧେଇବି ତୁ। ଉଠ, ଏ ନୂଆ ଚପଲ,
ନା, ମତେ କାହିଁକି ଏମିତି ହଇରାଣ କରୁଛ?
ତୁ ଉଠୁନୁ।
ମୁଁ ତମ ଘରକୁ କଣ ଆସି ପାପ କରିଛି ନା?
ତୁ ଆସି ଦେଢ଼ ବର୍ଷ ପରେ ଆଇଛୁ, ପାପ କରୁନୁ କିସ କରୁଛୁ?
ଝୁନା ଆଇଲା ବେଳେ ଦି ଫୁଲ ଚନ୍ଦନ ଦଉଥିଲେ, ଗଲା ବେଳେ ଜୁତା ମାଳ। ମା ଆଇଲା ବେଳେ ଫୁଲ ଚନ୍ଦନ ଦେଇ ବନ୍ଦେଇଥିଲେ, ଦେଖିଛ ନା?
ଏଇ ଦେଖ, ଆସିଲା ବେଳେ କେତେ ସୁନ୍ଦର ଭାବରେ ତୋ ଥାଳିରେ ତୋତେ ଆଗମନ କରିଥିନି, ଗଲାବେଳେ ସେଟା ଭଳିଆ ଭଲ ଭାବରେ ତୋତେ ଆଗମନ କରିଥିଲି। ଛାଡ଼ିବି ତୋତେ, ଜାଣିଛୁ ନା?
ଜୁତା।
ଉଠୁ ଝୁନା, ଝୁନା ଦେଖ, ଏଇଟା ଭଲ ହଉନି, ଦେଖ ଶୁଣ,
ସେ ଫୁଲ ହାର ପିନ୍ଧୁଛି।
ମାଲୁ ମାଲୁ।
ତଳେ ଗଡ଼ି ପଡ଼ିଲାଣି। ତୁ ଗୋଟେ ଉଠିବୁ ନା, ତୁ ଗୋଟେ ଭଲ
ନା, ତମେ ଗୋଟେ ଜୁତା ମାଳ ଦଉଛ, ମତେ ଖରାପ ଲାଗୁଛି।
ଗୋଟେ ଫଟୋ ଉଠେଇବା, ବଢିଆ ଲାଗିବ।
ନା ପା।
ଝୁନା,
ଝୁନା ତଳେ ବସିଲା, ଡ୍ରେସ ନୁଙ୍ଗୁରା ହେଇଗଲାଣି।
ହଉ, ମୁଁ ସଫା କରିଦେମି
ଝୁନା ଉଠୁ,
ସେ ଯିବନି ବୋଉ, ତମେ ଯାଅ ଯାଅ, ସେ ସେଇଠି ବସି।
ମୋ ଇଜ୍ଜତ ମୁଁ।
ଇଜ୍ଜତ ଖାଇଗଲେଣି, ତା ଇଜ୍ଜତ ଖାଇଦେଲେଣି ତମେ।
ଉଠୁ ଝୁନା, ଝୁନା ଉଠୁ, ନୂଆ ଚପଲ, ପୁରୁଣା ଚପଲ ନୁହେଁ।
ମୁଁ ସେ ଚପଲ ନବା ଦରକାର ନାହିଁ ମୋର।
ଏ ତମେ ବୋଉ କାହିଁକି ମୁଣ୍ଡ ପୁରଉଛ ଏଠି? ତମେ ଯାଉନ।
ତା ବାହାଘର ଗୋଟେ ରାଣୀ ହାର ଦେଇଦବ,
ଚପଲ ରାଣୀ
ତା ବାହାଘରକୁ ଗୋଟେ ରାଣୀ ହାର ଦେଇଦବ, ସଇଲା।
ତୁ ଉଠୁନୁ ନା, ତୁ ଉଠୁ।
ନା ନା,
ଆଉ ମୋ ଝିଅକୁ ହଇରାଣ କର ନା, ଯା ଯା।
ଇଏ ବୋଉ କାହିଁକି ମୁଣ୍ଡ ପୁରଉଛନ୍ତି ଏଠି?
ନା ମୁଁ ମୁଣ୍ଡ ପଡୁଛି, ଜୋତା ରହିଦବ
ଏ ବଳୁ, ତୁ ଯିବୁ ନା? ସେ ତାର ସେରେ ବସ୍ତା, ତୁ ଯାଇକି ପଳା ବଳୁରେ ଛାଡ଼ି ଆସିବୁ।
ମରେ ଆସିବ
ଆଉ ସେ ଆସିବ ନା, ଆଉ ଆସିବନି, ଆଉ ଏଇଥିପାଇଁ ସେ ଆସୁନଥିଲା।
ଆଉ ଆଉ ଆସିବିନି।
ମୁଁ ଝୁନାଟା ଜୁଆର ଏପଟ ସେଇଠି ଭାଇ।
ଜୁଆର, ମାଳା ପିନ୍ଧି ଜୁଆର ଦେ, ମାଳଟା ପିନ୍ଧି ଜୁଆର ହେବ, ଛାଡ଼ିଦେବି, ତାକୁ କାଟିଦେବି। ସତ କହୁଛି, ତୋର ଆଣ, ତୁ ଶୁଣୁ, ଜୁଆର ମାଳଟା ପିନ୍ଧି ଜୁଆର ମତେ।
ଝୁନା
କାହିଁକି ମାଳ? ଯଦି ଜୁହାର ହେମି ମାଳ ପିନ୍ଧିମି।
ନା ନା, ସେଇଟା ଗୋଟେ କେନ ହବ?
ନା, କଣ୍ଡିସନ କଣ୍ଡିସନ।
ଶୁଣୁ, ମୁଁ ଆସିଲା ବେଳେ, ତୁ ଆସିଲା ବେଳେ ଆଉ ତୋର
କେମିତି ଦେଖାଉଛି ଦେଖ ମୁଣ୍ଡରେ।
ଝୁନା ଦେଖ, ଶୁଣୁ ମୋ କଥା, ଶୁଣୁ ମୋ କଥା, ର ର ଝୁନା ଶୁଣୁ, ମୋର କାହା ଟିକେ
ଝୁନା ତୁ କେମିତି ଦେଖାଉଛୁ?
କାହିଁକି ନା?
ତ ମୁଁ ତ ସମସ୍ତେ ଜାଣିଛୁ ମୋର ତ ଏଇସବୁ
ନା, ଜାଣିଥାନ୍ତୁ କଣ ହେଲା।
କାଲୁ ଟିକେ ମୁଁ
ଆଉ ଏଠୁ
ହେଲେ।
ହେଲେ ଜୁତା ଖସିଗଲାଣି।
ହଁ ଝୁନା ମା, କେତେ ହଜାର ଜୁତା ଆଣିଛୁ ନା ତୁ?
ଚାଲ ଚାଲ,
ଫଟୋ ଉଠା ତତେ, ତୋର ଗୋଟେ ଫଟୋ ଉଠେଇବୁ ତୋର।
ଲକ୍ଷେ ଟଙ୍କା ନା କଣ? ନା, ମୋର ଦରକାର ନାହିଁ, ମୁଁ
ଦିଅ, ଚାଲ, ଆମ ସରପଞ୍ଚ ଡେରି ହେଲାଣି।
ଝୁନା, ତତେ ମୋର ଆଣ, ମୋର ଆଣ, ତୋର ଫଟୋ ଉଠା ବା।
କାହିଁକି କହୁଛି। ନା, ମୋର ନା ତମକୁ ନା, ତମକୁ ମୋର ଆଣ, ତମେ ଯାଅନି।
ମୁଁ ଶୁଣୁ, ଏଇଟା ପିନ୍ଧିଲା ବେଳେ ଗୋଟେ ଫଟୋ।
ଝୁନା ରାଣ ପକେଇଦେଲାଣି, ତମେ ଆଉ ପକାନି।
ଝୁନା, ତତେ ମୋର ଆଣ, ଗୋଟେ ହେଲେ ଫଟୋ ଉଠେଇବି, ଆଉ କିଛି ନୁହେଁ।
ନା ନା ପା, ନା ନା, ଥାଉ।
ତୋର ଆଣ, ଫଟୋ ଉଠେଇବି, ଫଟୋ ଉଠେଇ ଛାଡ଼ିଦେବି। ମୁଁ ଏଇଟା ପିନ୍ଧିଲା ବେଳେ ଫଟୋ ଉଠେଇବି, ମୁଁ ଥମ୍ବନେଲ୍ ପକେଇନି ଟିକେ
କାହିଁକି ନା?
ବାପା କଣ
ଦଉନୁ।
ନା, ଥାଉ, ନା ବା,
ଫଟୋ ସଙ୍ଗେ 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 ଜୁତା ପୁଣି ଖସି ପଡ଼ିଲା କେତେଥର।
ତମେ ଯାଅନି।
ଜୋତା ପିନ୍ଧିକି ସେ ଫଟୋ ଉଠିବ ନା?
ନା।
ତୁ କାହିଁକି ଜୋତା ଦଉନୁ କହନି?
ଝୁନା ଦେ, ମୁଁ ତୋତେ କେତେ ଭଲ ପାଉଛି ଜାଣିଛୁ ନା?
ନା, ମତେ ଭଲ ପାଇବା ଦରକାର ନାହିଁ।
ଏ ଲଡ଼ଛି ନା ଆରତି ବଳ ଇଏ।
ଜୁତା ଖସିଯାଉଛି ବାର ବାର, ଏତେ ଭଲ ପାଉଛି ତୋତେ।
ଏ ତମେ କରୁଛ, ମୁଁ ଗାଳି ଶୁଣୁଛି।
ଭିଣେଇ ମୋର ଦରକାର ନାହିଁ, ଯାଅନି।
ମୁଁ ଭଲ କିନ୍ତୁ ତା ଜୁତା କିଣି ରଖିଦେନି।
ତମକୁ ମୋର
ଏଇ ନେଇକି ଯା ସାଙ୍ଗ, ଦେଖା ହଉ, ତୁ ପିନ୍ଧ ନେଇ ପକେଟ।
ନା, ମୁଁ ନେମି ନାହିଁ, ଦରକାର ନାହିଁ, ଥାଉ।
ବ୍ୟାଗ ଭିତରେ ପୁରା।
ନା, ମୋର ଦରକାର ନାହିଁ।
ତା ଦିଅ ଖୋଲି, ସେ ପିନ୍ଧୁ।
ରଖିଦିଅ, ଦେଇ ପିନ୍ଧିଦବ।
ନା, ଘରେ ପିନ୍ଧୁ।
ତୁ ସେ ଜୋତା ନେଇଆ ନେଇଗଲ।
ନା, ତମେ ରଖ।
ସେ ବାହାର, ସେ ଜୁତାଟା ବାହାର। ତୁ ଗାଡି ଭିତରେ ପାଉନୁ।
ସିଏ ଗାଡ଼ି ତ ଯାଇପାରିବେନି ନା, ଗାଡ଼ି ଭିତରେ ଆହୁରି ହଇରାଣ।
ନା ନା, ହେଲା।
ଆଉ ତମ ଘରକୁ
ହଁ, ଏବେ ମୁହଁରୁ କାଟିଦେ ଟିକେ।
ଆସୁନା ବୋଲି ଏଗୁଡ଼ା ସବୁ ପୁରସ୍କାର ପାଉନି, ଆସିଲେ କାହିଁ ପାଇବି?
ଆଉ ଆସିବିନି।
ତୋର ମୋର ଗୋଟେ ଫଟୋ ଉଠା।
ନା, ମୋର ଦରକାର ନାହିଁ।
ଭଲ ଛୁଆ।
ନା, ତମେ ଗୋଟେ ଫଟୋ ଉଠାଅ ନା, ବେଜତି ବେଜତି କରିକି ଫଟୋ ଉଠଉଛ।